ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS cook recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆମର ପଶ୍ଚିମ ଓଡ଼ିଶା ଅତି ଫେମସ୍ ଚାଉଳ ବରା, ତାର୍ ସାଙ୍ଗେ ତେତେଲ୍ ଝୋଲ୍ ଆରୁ ପାତଲ ଘଣ୍ଟା ଚଟନି। ବାହାରୁ କ୍ରିସ୍ପି ଓ ଭିତରୁ ସଫ୍ଟ ହୋଇଥାଏ, ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଆଶା କରିବି ଏ ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଉଳ ବରା ବନାଇବା ପାଇଁ ଏଠି ମୁଁ 4 କପ୍ ଉଷୁନା ଚାଉଳକୁ 8 ଘଣ୍ଟା ହେଲା ପାଣିରେ ବତୁରେଇକି ରଖିଛି। ଏଇ କପ୍ରେ ମୁଁ 4 କପ୍ ଉଷୁନା ଚାଉଳ ନେଇଛି। ଆପଣମାନେ ଯେକୌଣସି କପ୍ ହେଉ, ଗ୍ଲାସ୍ ହେଉ ବା ଗିନା ହେଉ ସେଟ୍ କରନ୍ତୁ, ଯେଉଁଥିରେ କି ଆପଣମାନେ ଚାଉଳ ମାପିକି ନେବେ। ତା ସହିତ ସେଇ ସମାନ କପ୍ରେ ମାପିକି ନେଇଥିଲି 1 କପ୍ ଧଳା ବିରି। ତା ମାନେ 4 ଭାଗ ଚାଉଳ ହେଲେ ଗୋଟେ ଭାଗ ବିରି ଦରକାର ଆମକୁ। ୟାକୁ ମୁଁ 2-3 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଥିଲି। ଆପଣ ଚାହିଁଲେ ୟାକୁ ରାତି ସାରା ମଧ୍ୟ ବତୁରେଇକି ରଖିପାରିବେ। ୟାକୁ ମିଶେଇକି ମୁଁ 2-3 ଥର ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ମିକ୍ସିଂ ଜାର୍ ନେବା ଆଉ ବିରି ଚାଉଳକୁ କମ୍ ଦେବା, ବେଶୀ ଦେବେନି। ଅଳ୍ପ ଟିକେ ଦେଇକି ସେଥିରେ ଅଳ୍ପ ଟିକେ ପାଣି ଦେବେ ଆଉ ତାକୁ ଚିକଣ ଆଉ ବହଳା କରି ବାଟି ନେଇ ଆସିବେ। ତ ଏଇଠି ଦେଖନ୍ତୁ, ମୁଁ ବିରି ଚାଉଳ ସବୁକୁ ବାଟିକି ନେଇ ଆସିଛି, ଏକଦମ ବହଳା କରିକି ବାଟିଛି ଦେଖନ୍ତୁ। ଏବେ ଆମେ ବିରି ଚାଉଳକୁ ଭଲ ଭାବରେ ମିକ୍ସ କରିବେ। ଆପଣମାନେ ହ୍ୟାଣ୍ଡ ୱିସ୍କର ହେଉ ବା ହାତରେ ହେଉ, ୟାକୁ ଗୋଟେ ଡାଇରେକ୍ସନରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନିଅନ୍ତୁ। ଯେତେ ଆପଣମାନେ ୟାକୁ ମିଶାଇବେ, ଆମର ଚାଉଳ ବିରି ସେତେ ହାଲକା ବନିବ ଆଉ ଉପରୁ କ୍ରିସ୍ପି ବନିବ। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ମିଶାଇ ସାରିଲା ପରେ 2ରୁ 3 ଘଣ୍ଟା ପାଇଁ ଫର୍ମେଣ୍ଟ କରିବା ପାଇଁ ଛାଡ଼ିବା। ଚାଉଳ ଓ ବିରି ଫର୍ମେଣ୍ଟ ହେବା ଭିତରେ ଆମର ଚଟଣି ବନେଇବା। ପ୍ରଥମେ ତେନ୍ତୁଳି ଚଟଣି ବନେଇବା। ଏଠି ମୁଁ 30 ଗ୍ରାମର ତେନ୍ତୁଳିକୁ ଅଧା ଘଣ୍ଟା ପୂର୍ବରୁ ପାଣିରେ ଭିଜାଇ ରଖିଛି। ଏବେ ଆମେ ତେନ୍ତୁଳିକୁ ଭଲ ଭାବରେ ଚକଟି ନେବା ଆଉ ତାର ମଞ୍ଜିକୁ ବାହାର କରିନେବେ। ଏବେ ଏଥିରେ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା, କିଛି କଟା ଯାଇଥିବା ଧନିଆ ପତ୍ର, ତା ସହିତ ଅଧା ଛୋଟ ଚାମଚ ଚାଟ୍ ମସଲା, ତା ସହିତ 1 ଚାମଚ ଚିନି, ଅଧା ଚାମଚ ଲୁଣ। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣମାନେ କେତେ ପାଣିଆ କରିବେ ସେଇ ହିସାବରେ ପାଣିକୁ ଦିଅନ୍ତୁ। ନର୍ମାଲି ଏ ଚଟଣି ଟିକେ ପାଣିଆ ହିଁ ବନିଥାଏ। ତ ୟାକୁ ଏମିତି ଟିକେ ମିଶାଇ ଦିଅନ୍ତୁ। ଆହୁରି ଟିକେ ଚଟପଟା ଫ୍ଲେଭର ଆଣିବା ପାଇଁ ତଡ଼କାରେ ଲଗାଇବା। ତଡ଼କା ପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେଇଛି। ଟିକେ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେବା। ତେଲରେ ଆମେ ଦେଇଦେବା ଅଧା ଛୋଟ ଚାମଚ ସୋରିଷ, 7-8ଟି ଭୃସଙ୍ଗ ପତ୍ର, 2ଟି ଶୁଖା ଲଙ୍କା। ୟାକୁ ଟିକେ ଭାଜି ନେବା। ଟିକେ ଭାଜି ହେଲା ପରେ ଗ୍ୟାସକୁ ବନ୍ଦ କରିନେବା। ଏବେ ୟାକୁ ଖଟା ପାଣିରେ ଆଡ଼୍ କରିବା। ୟାକୁ ଆମେ ମିଶାଇ ଦେବା। ଏଇଠି ଆମର ରେଡ଼ି ହୋଇଗଲା ଚଟପଟା ଖଟା ମିଠା ତେନ୍ତୁଳି ପାଣି ବା ତେନ୍ତୁଳି ଚଟଣି। ତ ୟାକୁ ଆମେ ସାଇଡ଼ରେ ରଖିଦେବା। ଟମାଟୋ ଚଟଣି ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିନେବା। ତ ଏଠି ମୁଁ ନେଇଛି 3ଟି କଞ୍ଚା ଲଙ୍କା, ତା ସହିତ କିଛି ଧନିଆ ପତ୍ର, 12 କୋଳା ରସୁଣ, ହାଫ୍ ଇଞ୍ଚ ଅଦା, 4ଟା ମିଡ଼ିୟମ୍ ସାଇଜ୍ର କଟା ହୋଇଥିବା ଟମାଟୋ। ଏସବୁ ଜିନିଷକୁ ମିକ୍ସିଂ ଜାର୍ରେ ଦେଇଦେବା ଆଉ ତାପରେ ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ୟାକୁ ଚିକଣ କରି ବାଟିକି ନେଇ ଆସିବା। ଏଇଠି ଆମର ଦେଖନ୍ତୁ ରେଡ଼ି ହେଇଗଲା ଟମାଟୋ ଚଟଣି। ଏଇଠି ଦେଖନ୍ତୁ, ପୁରା 3 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି, ଏଇ ବିରି ଚାଉଳ ହାଲକା ଫୁଲି ଯାଇଛି। ଏଥିରେ ଆମେ କୌଣସି ସୋଡ଼ାର ୟୁଜ୍ କରିବାନି। ୟାକୁ ଟିକେ 2ରୁ 3 ମିନିଟ୍ ମିଶାଇଦେବା। ତ ଏବେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ ଆଉ ତା ସହିତ ଏଥିରେ ଦେଇଦେବା ମେନ୍ ଜିନିଷ 1 ଚାମଚ ଜୁଆଣି। ଏଥିରେ ଦେଲେ ବାସ୍ନା ବଢ଼ିଆ ଆସିବ। ଏବେ ଆମେ ଏସବୁ ଜିନିଷକୁ ମିଶାଇଦେବା। ତ ମିଶାଇ ସାରିଲା ପରେ ଦେଖିପାରୁଥିବେ, ପୂର୍ବ ଅପେକ୍ଷା ଟିକେ ପାଣିଆ ହୋଇଥିବ, ଯେହେତୁ ଆମେ ଲୁଣ ଦେଲେ। ଆପଣମାନେ ଚାମଚରେ ହେଉ ବା ହାତରେ ହେଉ ୟାକୁ ଗୋଟେ ଡାଇରେକ୍ସନରେ ମିଶାଇବେ। ବିରି ଚାଉଳକୁ 2 ମିନିଟ୍ ଭଲ ଭାବରେ ମିଶାଇ ସାରିଲା ପରେ ହାତରେ ଏମିତି ଛୋଟ ଛୋଟ କରି ପକାଇବେ ପକୁଡ଼ି ଭଳି, ପୁରା ସେପ୍ ପଡ଼ୁଥିବ ଗୋଲ ହୋଇକି। ଆଉ ୟାର କନସିଷ୍ଟେନ୍ସି ଦେଖନ୍ତୁ କେମିତି ଅଛି।
ବେଟର ଛାଣିବା ପାଇଁ ରେଡ଼ି। ତାପରେ ବେଟରକୁ ଅଳ୍ପ ଅଳ୍ପ ହାତରେ ନେଇକି ତେଲରେ ପକାନ୍ତୁ। ବରା ପକାଇଲା ପୂର୍ବରୁ ମୁଁ ତେଲକୁ ଭଲ ଭାବରେ ଗରମ କରିନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଡ୍ରପ୍ ପକାଉଛି, ଏକଦମ ଉପରକୁ ଫୁଲି ଆସୁଛି। ଏବେ ଆମେ ବରାକୁ ପକାଇବା। ତେଲରେ ପକାଇଲା ମାତ୍ରେ ହିଁ ଉପରକୁ ଫୁଲି ଆସୁଛି। ବରାକୁ ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଛାଡ଼ନ୍ତୁ। ୟାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମର ବରା ହୋଇ ଆସିଲାଣି। ୟାକୁ ଗରମା ଗରମ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ମଧ୍ୟ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.